34 ଦିନରେ ଆମର କେଉଁଝର ଜିଲ୍ଲାର ସବୁ ଭଉଣୀମାନେ ଆଜି ଆମେ ଉପସ୍ଥିତ ଅଛୁ। ତ ନିଶ୍ଚିତ ଭାବରେ ଆମେ ଲଢ଼ୁଛୁ, ବହୁତ ବଢ଼ିଆ ଭାବରେ ଲଢ଼ୁଛୁ। ନା ସରକାରଙ୍କର ଧମକକୁ ଡ଼ରିବୁ, ନା ତାଙ୍କର ନାଲିଆଖିକୁ ଡ଼ରିବୁ। ଯେ ପର୍ଯ୍ୟନ୍ତ ଆମର ନାରୀ ଜାତିର ସବୁବେଳେ ମନେ ରଖିଥାନ୍ତୁ, ହଜାରେ ସବୁ ସମ୍ପର୍କ ଥାଉ କିନ୍ତୁ ଇଜ୍ଜତ ନଥିଲେ କିଛି ନଥାଏ। ତ ଇଏ ହେଉଛି ଆମର ଇଜ୍ଜତର ସବାଲ। ତ ମରିବୁ ପଛେ ମାରିବୁ,କିନ୍ତୁ ମୈଦାନ ଛାଡିକି କେବେ ଯିବୁନି,ନା ନାଲିଆଖିକୁ ଡ଼ରିବୁ। ଆଉ ବିଜୟର ତ ପତାକା ଏଇଟା ଆମେ ନିଶ୍ଚିତ କରିଛୁ, ଉଡେଇ ଉଡେଇ ନେବୁ, ଆମ ସମସ୍ତଙ୍କ ସେଣ୍ଟରରେ ମାରିବୁ। ଏଇଟା ହେଉଛି ଆମର ଆଜି, ମାନେ ଆମେ ସବୁବେଳେ ଏଇଟା ଶପଥ ରଖୁଛୁ ଯେତିକି ସବୁ ଭଉଣୀମାନେ ଅଛନ୍ତି। ତ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଅନ୍ୟ ସଂଘର ଯେଉଁ ଭଉଣୀମାନେ ଅଛନ୍ତି ତାଙ୍କୁ ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରେ କି ଆସିବା ପାଇଁ। ତ ପୁଣି ଥରେ ଆଉ ଥରେ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଆମ ହାତ ସହିତ ହାତ ମିଶାନ୍ତୁ, ଆମ ସ୍ୱର ସହିତ ସ୍ୱର ମିଶାନ୍ତୁ, ଆମେ ଆଗକୁ ବଢ଼ିବା। ଆମର ପ୍ରତ୍ୟେକଟି ଆବାଜ ସରକାରଙ୍କର ଛାତି କ'ଣ, ହୃଦୟ କ'ଣ, କେଉଁ ଭିତରେ ପଶିବ ତାର ସୀମା ନାହିଁ। ତ ଆମେ ନିଶ୍ଚିତ ଭାବରେ ଲଢ଼ୁଛୁ, ଆମ ହକ୍ 8 ଦଫା ଦାବି ତ ଆମେ ନିଶ୍ଚିତ ନେଇକି ଯିବୁ, କି ଆମେ ହଟିବୁନି। ସରକାର ଯାହା କରନ୍ତୁ। ତ ଆଜି କେଉଁଝର ଜିଲ୍ଲା ଆସିଛି, ପୁରା ଆଜି ରାଜଧାନୀକି ଉଠେଇବ ପକେଇବ।
33ରୁ 34 ଦିନ ହେଇଗଲାଣି, 34 ଦିନ ହେଇଗଲାଣି।
ଆଜି 34 ଦିନ। ହଁ, ଆମେ ଟୋଟାଲି ହଟିବୁନି। ତ ଆଉ କିଏ କହିଲା ହେବନି?
ଭାବୁଛନ୍ତି କି ଆପଣଙ୍କୁ ନ୍ୟାୟ ମିଳିବ?
ସଂସାରରେ ଏମିତି କିଛି ନାହିଁ। ସକ୍ସେସ୍ ଯିଏ ହୁଏ 100 ଥର ଫେଲ୍ ହେଇକି ତାପରେ ସେ ସକ୍ସେସ୍ର ସୀମାକୁ ଡିଏ। ହାରିବାର ତ ପ୍ରଶ୍ନ ଜୀବନରେ କେବେ ଉଠୁନି, କାରଣ ମନୋବଳ ଦୃଢ଼ ଥିଲେ ସବୁ ଅସମ୍ଭବ ବି ସମ୍ଭବ ହୋଇପାରେ।
ତାହେଲେ ଏତେ ବିଳମ୍ବ କାହିଁ ହେଉଛି ବୋଲି ଭାବୁଛନ୍ତି?
ବିଳମ୍ବ ହଉ, ସମୟ ସବୁବେଳେ ଭଗବାନ ଠିକ୍ ସମୟ ଏଇଟା ବୋଧେ ଆମ ପାଇଁ ନୁହଁ। ତ ଭଗବାନ କହନ୍ତି ତୁ सबर कर, समय का फल मीठा होता है। वो जो देता है ना वो अच्छे के लिए देता है, वो पुण्य देता है, वो सुस्वादु ही होता है।